ଦହି ପଖାଳଟା ହିଁ ଭଲ ଅଛି। ଯେମିତି ସିଏ ଡାଲମା, ମୁଁ ଦହି ପଖାଳ। ଦହି ପଖାଳ ଠିକ।
ଠିକ, ଯାହା କହିଲେ ମୁଁ ଆନ୍ତରିକତାର ସହିତ।
ବେଳି ବେଳି ହେଲେ ଯେମିତି ବେଦ, ବଣ୍ଟି ଭାଇ ଯାହା କହିଲେ ସେଟା କମେଡି।
ନା।
ବୁଝିପାରିଲ?
କିଏ ଡାଲମା, କିଏ ଦହି ପଖାଳ?
ମୁଁ ଦହି ପଖାଳ।
ଆରଟା ତ ବଳିଲା, ଆଉ କଣ ଅଛି କି?
ଖରାଦିନ, ଖରାଦିନ।
ନା, ମୁଁ ତ ଖରାଦିନ କଳାଟା ନା।
କିନ୍ତୁ ଗୋଟେ ଜାଗାରେ ଯୋଉଠି VFX କାମ ହେଇଛି, ଆପଣ ଦେଖିପାରିବେ, ସେଇଠି ଚଢ଼ିବା ଟାଇମ୍ରେ ଏତେ ଡରିଥିଲେ, ଏତେ ଡରିଥିଲେ, ଏ ମାଲୋ ମୁଁ ଯିବିନି, ମାଲୋ ମୁଁ ଯିବିନି, ମୁଁ ଧର ଧର ଗଳି ପଡ଼ିବି।
ତାକୁ ମୁଁ ଟିକେ ଡରେ ମୋର।
ଉଞ୍ଚା ଥିଲା ସେଟା?
ଏତିକି ଥିଲା।
ଉଚ୍ଚା ଥିଲା।
ଖରା ହଉଛି ଆଉ ଦହି ପଖାଳ ସମସ୍ତଙ୍କୁ ଦରକାର। ମୋ ପାଖରେ ସେଥିପାଇଁ ଖରା ଦିନ ଆଉ ଦହି ପଖାଳ ଦି ଜଣ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବଣ୍ଟି ଭାଇ ଆଉ ଅର୍ପିତା ଭାଇ, ନମସ୍କାର, ଭଲ ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ, ଯେତିକି ଭାବୁଛ ତାଠୁ ଅଧିକା।
ବହୁତ ଭଲ ନା?
ହୁଁ।
ହଁ, ସେ ଯେତିକି ଭଲ ଅଛନ୍ତି, ମୁଁ ତାଠୁ ଟିକେ ଅଧିକ।
କାହିଁକି, ଏମିତି କେମିତି ହେଇଗଲା?
ମୁଁ କହିଦେଲି ନା, ତାଙ୍କୁ ଗୋଟେ ପଏଣ୍ଟ ମିଳିଲା କହିବାକୁ, ସେଥିପାଇଁ କହିଦେଲେ।
ଆଚ୍ଛା, ଇଏ ଆପଣ ଦି ଜଣଙ୍କର ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ?
ଆଜ୍ଞା।
ଫାଷ୍ଟ ତ, ହଁ, ଫାଷ୍ଟ।
ମନେ ରହୁନି ଭାଇ?
ନାଇଁ, ମୁଁ ଭାବିଲି ଆଗରୁ ଗୋଟେ ଅଧାଟେ କରିଥିଲୁ ଆଗରୁ ରିଲ୍ସଟେ, ତାକୁ ପାଉଚୁ ପିଲେଇ ଦେହରେ କରିଥିଲୁ।
ଆକ୍ଚୁଆଲି ଭାଇ ମାନେ
ଏଇଟା ଫୁଲଟା ଆଉ।
ଆଚ୍ଛା, ଇଏ ଆପଣ ଖରା ଦିନ?
କିଏ?
ହଁ।
ହଁ, ମୁଁ କଳା ଲୋକ, ଖରାଦିନ ହିଁ ଆଉ।
ଆଉ ଆପଣ?
ମୁଁ ଦହି ପଖାଳ।
ଆରେ ମୁଁ ପୁରା ମ୍ୟାଚ୍ କରୁଛି ନା କି?
ମୁଁ କଳା କହିଦେଲେ।
ନାଇଁ, ଚଳିବ।
ଖରା ଦିନରେ ଟ୍ୟାନ୍ ପଡ଼ିଯିବା।
ନାଇଁ, ମୁଁ ଖରାଦିନ, ସେ ଦହି ପଖାଳ। ଆପଣ କ'ଣ?
ମୁଁ ହଉଛି ସେ ଯୋଉ ଛୁଙ୍କଟା ଆଜି ପଡ଼େନି କି?
ରେଡ଼ି ରେଡ଼ି, ବଢ଼ିଆ, ଭଲ ଟେଷ୍ଟି।
ଟେଷ୍ଟି ନା? ଆଚ୍ଛା, ଏ ଯୋଉ ସୁଟିଂ ସେଟ୍ରେ କେତେ ମସ୍ତି ହେଇଛି, ଭାଇ କେତେ ହସିଛନ୍ତି?
ବହୁତ ହି ମସ୍ତି ହେଇଛି। ଛୋଟ ପିଲାମାନଙ୍କ ସହିତ ବହୁତ ମଜା କରିଥିଲେ। ଆଉ ସେଇ ଯେଉଁ ପଖାଳ କହିଲେନି, ବାସ୍ନା ଏମିତି ହେଉଥିଲା, ସମସ୍ତେ ଖାଲି ଇଚ୍ଛା କରୁଥିଲେ ଖାଇଦେବୁ ଖାଇଦେବୁ ବୋଲି।
ହଁ, ଆମର ଥିଲା ସେଠି ପଖାଳ ଗୁଡ଼ା ସବୁ ହାଣ୍ଡିରେ, ମୁଁ ତ ଖାଇଥାନ୍ତି ଭାବୁଥିଲି, କିନ୍ତୁ ରହିଗଲି, କହିଲେ ଏଇଟା ଭଲ ନୁହଁ ବୋଲି।
ଯେ ଭାଇ ଝାଳରେ ପୁରା ବୁଡ଼ି ଯାଇଛନ୍ତି, ଦହି ପଖାଳ ତ ପାଖରେ ଅଛନ୍ତି ହିଁ, ଏତେ ଗରମ ତ ହବା କଥା।
ହଟ୍ ଲେଡି ସାଇଡ଼୍ରେ ଅଛନ୍ତି ନା।
ଏଇଠି ଫ୍ଲର୍ଟ।
ହଁ।
ୟାକୁ କ'ଣ ଫ୍ଲର୍ଟ କହନ୍ତି?
ଆଉ ତାହେଲେ ଏଇଟା କ'ଣ କୁହନ୍ତି ଭାଇ?
ପାଟିରୁ ବାହାରିଲା କହିଦେଲି, କ'ଣ ଫ୍ଲର୍ଟ ଇଏ?
ହଁ, ଏଇଟା ଫ୍ଲର୍ଟ ନୁହଁ ଆଉ। ଏଇଟା ତାଙ୍କର ପ୍ରେମ।
ଇଏ ଯେତେବେଳେ ସୁଟିଂ ହଉଥିଲା କିମ୍ବା ଆପଣ ଲୁକ୍ରେ ଥିଲେ, ଲୁଙ୍ଗି ପିନ୍ଧିଥିଲେ, ଏ ଯୋଉ ଲୁଙ୍ଗି ସହିତ ଆପଣଙ୍କର ଯୋଉ ଅବସେସନଟା, କେତେବେଳେ ଧୋତି କେତେବେଳେ ଲୁଙ୍ଗି, ଏସବୁ କ'ଣ?
ଲୁଙ୍ଗି, ହାଫ୍ ପ୍ୟାଣ୍ଟ, ମ୍ୟାକ୍ସିମମ୍ ଭିତରେ ମୋର ହାଫ୍ ପ୍ୟାଣ୍ଟ, ଲୁଙ୍ଗି, ଗାମୁଛା। ଦେଶୀ ଲୋକଟା ତ ଟିକେ ଦେଶିଆ ଭଲ ଲାଗେ ଆଉ ପିନ୍ଧିବାକୁ ଆଉ।
ଫ୍ରି ଲାଗେ ଡ୍ୟାନ୍ସ କରିବା ପାଇଁ?
ହଁ, କାହିଁକିନା ପ୍ୟାଣ୍ଟରେ ଆପଣ ଯେତିକି ରିଲାକ୍ସ ହେଇପାରିବେନି, ଲୁଙ୍ଗି ହେଲେ ଟିକେ ଅଧିକା ରିଲାକ୍ସ, ଆଉ ଗୋଟେ ଭଲ
ସେଟା କହିହେବନି, ଆମେ ସମସ୍ତେ ବୁଝି ସାରିଲୁଣି, ସେଟା ନ କହିଲେ ଭଲ।
ଆକ୍ଚୁଆଲି ଇମୋସନ୍ ଆମର ପ୍ରତିଟି ଓଡ଼ିଆର ଲୁଙ୍ଗି ଗାମୁଛା। ଆମେ ସିନା ବାହାରେ ଗୋଟେ ଫୁଲ୍ ପ୍ୟାଣ୍ଟ ହେଇଯାଉଛୁ, କିନ୍ତୁ ପ୍ୟାଣ୍ଟ ଖୋଲିଦେଇ ଆରାମସେ ଗୋଟେ ଗାମୁଛା ପିନ୍ଧିକି, ତ ଆମର ଏଇଟା ଗୋଟେ ଇମୋସନ୍। ହଁ, ମୋର ହାଫ୍ ଗଞ୍ଜିଟାକୁ ଆଉ ଗାମୁଛା ଖଣ୍ଡେ।
ଦିଟା କମେଣ୍ଟ ଆସିଥିଲା, ଗୋଟେ ଆପଣଙ୍କ ପାଇଁ, ଗୋଟେ ତାଙ୍କ ପାଇଁ। ମୁଁ ଦିଟା କମେଣ୍ଟ କହୁଛି, ହେଲା?
ଖରାପଟା?
ନା, ଭଲଟା। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ଆସିଥିଲା, ଓଡ଼ିଶା ଦହି ପଖାଳ ବିନା ଆକ୍ସେପ୍ଟେବଲ୍ ନୁହଁ, ଆଉ ଫନି ଅନୁଗୁଳିଆଙ୍କ ବିନା ଇଣ୍ଡଷ୍ଟ୍ରି ଆକ୍ସେପ୍ଟେବଲ୍ ନୁହଁ।
ସେଟା କିଏ ଗୋଟେ ମାନେ ନୁହଁ, ସେମିତି ନୁହଁ ନା, ସେ କିଏ ଜଣେ ଅତ୍ୟନ୍ତ ମାନେ ଓଭର ଭଲ ପାଇଛନ୍ତି ମୋତେ, ସେଇଥିପାଇଁ କହିଦେଇଛନ୍ତି। ସେମିତି ନୁହଁ, ମୁଁ କିଏ କହିଲେ ସେମିତି କିଛି ନୁହଁ। ବହୁତ ଦିଗ୍ଗଜ କଳାକାର ଅଛନ୍ତି, ବହୁତ ଭଲ ମେକର୍ସ ଅଛନ୍ତି। ନାଇଁ ନା, ସେମିତି ମୁଁ ଭାବେନି। ପ୍ଲିଜ୍, ମାନେ ସେଇ କମେଣ୍ଟ ପାଇଁ ମୁଁ ଯୋଗ୍ୟ ନୁହଁ। ଯିଏ ଦେଇଛନ୍ତି କମେଣ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଇଁ ଗୀତ ଗୁଡ଼ା ବହୁତ ହିଟ୍ ହେଇଯାଉଛି ଲାଗୁନି?
ନାଇଁ, ସେଥି ନୁହଁ। ସମସ୍ତଙ୍କର ବହୁତ ପରିଶ୍ରମ ଥାଏ। ଗୋଟେ କୋ ଆକ୍ଟରର ଥାଏ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ଥାଏ, ଜଣେ ଲିରିସିଷ୍ଟର ଥାଏ, ଜଣେ ସିଙ୍ଗରଙ୍କର ଥାଏ। ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଗୀତଟି ହିଟ୍ ହୁଏ। ଆମେ ଖାଲି ଆଗରେ ଆର୍ଟିଷ୍ଟ ଦେଖାଯାଉ, କିନ୍ତୁ ପଛରେ ବହୁତ ପରିଶ୍ରମ କରନ୍ତି ସମସ୍ତେ।
ଅର୍ପିତାଙ୍କ ପାଇଁ ଗୋଟେ କମେଣ୍ଟ ଥିଲା ଯେ ଦହି ପଖାଳ ଖାଇସାରିଲା ପରେ ବି ଅର୍ପିତାଙ୍କୁ ଦେଖିଲେ ଗରମ ହେଉଛି।
ସେଇଟା କଣ କରିବା, ଆଉ ଟିକେ ଦହି ପଖାଳ ଖାଇଦିଅ।
ଭାଇ, କମେଣ୍ଟଟା କେମିତି ଥିଲା? ଆପଣ କରିନାହାନ୍ତି ତ ଲୋକ ଲଗେଇକି କମେଣ୍ଟଟା?
ମୁଁ କାହିଁ କରିବି? ଯିଏ ନିଜର ତାରିଫ ସେ ନିଜେ କରିବେ ନା, ମୁଁ କାହିଁ କରିବି? ନାଇଁ, ତାଙ୍କର ଚାହନେ ବାଲା ବହୁତ ଥିବେ, ସେ କରିଛନ୍ତି ନା କ'ଣ?
ଯିଏ ବି ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ।
ତାଙ୍କର ବୟଫ୍ରେଣ୍ଡ ଦେଇଥିବେ ଆଉ ତାଙ୍କୁ କହିଥିବେ, "ପୋଡ଼ା ମୁହଁ, କମେଣ୍ଟ ଗୋଟେ ଦେ।"
ଆଚ୍ଛା, ବୟଫ୍ରେଣ୍ଡ।
ଫ୍ରେଣ୍ଡ କଥା ସେତେବେଳେ ଜଣା ପଡ଼େ ଯେତେବେଳେ ସୁଟିଂ ସେଟ୍ରେ ଆମେ ଟିକେ ଫୋନ୍ରେ ବିଜି ରୁହନ୍ତେ। ଆପଣ ଦୁଇ ଜଣଙ୍କ ଭିତରେ କିଏ ବେଶୀ ଫୋନ୍?
କେହି ନାହିଁ, କେହି ବି ନଥିଲେ। ଆମେ ସେଟ୍ ଛାଡ଼ିକି ହିଁ ଯାଇନୁ। ସେଠି ଏତେ ମାନେ ଗରମ ହେଉଥିଲା, ଯେହେତୁ ଗୋଟେ କ୍ଲୋଜ୍ ଏନଭାୟରମେଣ୍ଟ ଥିଲା, ବହୁତ ଗରମ ହେଉଥିଲା, ବଟ୍ ସେଇଠୁ ହିଁ ଆମେ ରହୁଥିଲୁ।
ସେ ତ
ସେ ତାଙ୍କର ସର୍ଟ ଚାଲୁ କି ମୋର ସର୍ଟ ଚାଲୁ, ବାସ୍ ମେକଅପ୍ ଆଉ କଷ୍ଟ୍ୟୁମ୍ ଯେତେବେଳେ ଚେଞ୍ଜ ହେଉଥିଲା ଯାଉଥିଲୁ। ଅଦରୱାଇଜ୍ ମାନେ ସବୁବେଳେ ଆମେ ସେଟ୍ରେ ହିଁ ରହୁଥିଲୁ।
ନା, ମୁଁ ଟିକେ ମୋବାଇଲ କେଞ୍ଚୁଥିଲି, ସେ କହିଲେନି ଏଥିପାଇଁ କାଳେ ତାଙ୍କୁ ଧରା ପକେଇଦେବି ବୋଲି। ଜରୁରୀକାଳୀନ ହିସାବରେ ଟିକେ ଟିକେ ମୋବାଇଲ କେଞ୍ଚା ହେଉଥିଲା।
ସେ ବହୁତ ମିଛ କହୁଛନ୍ତି, ଏମିତି ଜମା ନୁହଁ।
ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ଦିନ ଆପଣ ସୁଟ୍ କରିବେ, ବିନା ମୋବାଇଲରେ ସୁଟ୍ କରିବେ? ଟିକେ ତ କୋଉଠି ଗୋଟେ କିଏ ଘରେ ଫୋନ୍ କଲା, ସେମିତି ହେଉଥିଲା, ମୁଁ ସେଇଟା କହିଲି।
ଆଡଜଷ୍ଟମେଣ୍ଟ ଆଙ୍କୁ କୁହନ୍ତି, ଆଡଜଷ୍ଟମେଣ୍ଟ। କଥା କହିସାରିକି ପ୍ୟାଚ୍ ପକେଇବାଟାକୁ କୁହନ୍ତି।
ହଁ, ସେ ଆପଣ ଜାଣିଛନ୍ତି ଆପଣ, ମୁଁ ଆଉ କ'ଣ କହିବି?
ଆଚ୍ଛା, ଏ ଯୋଉ ଲୁକ୍ଟି ରହିଛି, ଅର୍ପିତାଙ୍କର ଯୋଉ ଲୁକ୍ ରହିଛି, ଆପଣଙ୍କର ଯୋଉ ଲୁକ୍ ରହିଛି, ଏଇ ଲୁକ୍ଟାକୁ ଚୁଜ୍ ଯେତେବେଳେ କରାଗଲା, କିଏ ଏଇ ଯୋଉ ଲୁକ୍ଟା କିଏ ଚୁଜ୍ କରିଛନ୍ତି?
ଆଙ୍କ ଲୁକ୍ ତ ମୁଁ ଚୁଜ୍ କରିଛି। କ'ଣ ଭଲ ଲାଗୁନି?
ବଢ଼ିଆ ଲାଗୁଛି।
Thank you.
ଲୁଙ୍ଗି ଫୁଙ୍ଗି ପିନ୍ଧିବାର ବହୁତ ଆଦତ ନା ତାଙ୍କ, ଆମେ ବହୁତ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କୁ ଲୁଙ୍ଗି ଧୋତିରେ ଦେଖିଛୁ, ସେଇଥିପାଇଁ ପଚାରିଲି।
ଲୁଙ୍ଗି ମାନେ ଆମ ଓଡ଼ିଆର କଲଚର, ଦହି ପଖାଳ ମାନେ ଆମ ଓଡ଼ିଆ।
ସେଟା ମୁଁ କହିଦେଇଛି, ଅଲଗା କିଛି କୁହ।
କହିଦେଇଛ ତ, ସେଇ ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରୁଛୁ, ତା ବିନା ଆଉ କିଛି ନାହିଁ। ଆମେ ନେଇ ସାର, ଆମେ ପରେ କଥା ହବା।
ଆରେ ଥାଉ ଥାଉ ଥାଉ। ବହୁତ ବଢ଼ିଆ, ବହୁତ ଭଲ ୟଙ୍ଗ ଡିରେକ୍ଟର ଆମର ସିଦ୍ଧାନ୍ତ। ତାଙ୍କର କାମ ଗୁଡ଼ା ଆପଣ ଦେଖିବେ, ସବୁ ଭଲ କ୍ୱାଲିଟି କାମ ଗୁଡ଼ା ତାଙ୍କର। ସେ ସେମିତି ନର୍ମାଲ କାମ କରନ୍ତିନି। କିନ୍ତୁ ବହୁତ ଖୁସି ତାଙ୍କ ସହିତ କାମ କରିକି।
ଆଚ୍ଛା, ଆପଣଙ୍କୁ ଏ ଦୁଇ ଜଣଙ୍କ ଯୋଡ଼ି ମାନେ ଇମାଜିନେସନରେ ପଳେଇ ଆସିଲା ଦ୍ୟାଟ୍ ଏଇ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗିବ?
ଆକ୍ଚୁଆଲି ମୋ କ୍ୟାରେକ୍ଟରକୁ ପୁରା ଫିଟ୍, ଇଏ ପୁରା କ୍ୟାରେକ୍ଟର ଫିଟ୍, ଇଏ ବି କ୍ୟାରେକ୍ଟର ପୁରା ଫିଟ୍ ଥିଲେ, ସେଥିଲାଗି ଦେନ୍ ତାଙ୍କୁ ମୁଁ କାଷ୍ଟିଂ କଲି।
ଏ ଯୋଉ ପୋଷ୍ଟରରେ ବୁଝିପାରୁନି, ଅର୍ପିତା ଆପଣଙ୍କ କାନ୍ଧ ଫାନ୍ଧ ଉପରେ ବସି ଯାଇଛନ୍ତି ନା ଦୋଳି ଉପରେ ବସିଛନ୍ତି ନା କ'ଣ ଘଟଣାଟା କ'ଣ, ଅର୍ପିତା ମତେ ଟିକେ କହିବେ।
ନା, ମୁଁ ଦୋଳିରେ ହିଁ ବସିଛି। ସେ ଲୋଡ୍ ନେଇପାରିବେନି, ସୋ ମୁଁ କାନ୍ଧରେ ବସେନି।
ଆପଣ ଲୋଡ୍ ନେଇପାରିବେନି କାନ୍ଧରେ ବସିଲେ କହିଲେ?
ଆଉ କ'ଣ କହିବି, ସେ ଜୁମ୍ କରିଦିଅ, ଦେଖାଯିବ।
ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ଏଇଟା କେହି କାନ୍ଧରେ ବସିନାହାନ୍ତି, ସେଟା ହିରୋଇନର ଇଣ୍ଟ୍ରୋଡକ୍ସନ୍ ଅଛି। ସେଟା ଫୁଲ୍ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ସେଥିଲାଗି ଆରପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦହି ପଖାଳ ବି ସର୍ଚ୍ଚ କରିଦିଅନ୍ତୁ, ପଳେଇ ଆସିବ, ଦେଖିବେ ସବୁ ଜିନିଷ ଆଉ।
ଆଚ୍ଛା ଭାଇ, ଅର୍ପିତା ଡାଲେମା ନା ଲଭ୍?
ଏଥିମଧ୍ୟରୁ କୌଣସିଟି ନୁହଁ।
ନା, କହୁନାହାନ୍ତି, ଗୋଟେ ଚୁଜ୍ କରନ୍ତୁ।
ସେ ଭଉଣୀ ଭଉଣୀ ଭଳିଆ ପିଲାଟେ, ଭଲ ହେଇଛି।
ସେ ସେନ୍ସରେ ପଚାରିନି, ମୁଁ ସେନ୍ସଟା ଏଇଟା ଥିଲା ଯେ ଡାଲେମାର ଲୁକ୍ ଆଉ ଲଭ୍ର ଲୁକ୍ ଦିଟା ଯାକ ଅଲଗା, ସେଇଥିପାଇଁ।
ଆଉ? ନା ବା, ସେ ତ ସବୁ ଶାଢ଼ୀ ପିନ୍ଧୁ ନା, ଏ ତ ମଡ଼ର୍ଣ୍ଣ।
ତାହେଲେ ଇଏ କ'ଣ ହେଲା?
ଇଏ କ'ଣ ଥିବ ଆଉ କ'ଣ ତମେ କହୁନ ଟିକେ, କୋଉଟା ତମେ?
ତମେ ଭିଡ଼ିଓ କରୁଛ ନା, ଆଉ ମୁଁ କେମିତି କହିବି?
ଇଏ ଜମ୍।
ମାନେ?
ଯିଏ ଯାହା ବୁଝିଲା ଆଉ।
ଏ ଉତ୍ତର ନ ଦେବାର ଗୋଟେ ନୂଆ ତରିକା ଯେ
ବୁଝିପାରିଲି, ଜମ୍ ମାନେ କ'ଣ?
ବୁଝିଲେ କଥା ସଇଲା, ବୁଝିଗଲେ କଥା ସରେ, ମଜା ଥାଏ ଦୂରେ ଦୂରେ, ନା କ'ଣ?
ହଁ।
ଠିକ କହୁଛି?
ନା, ଦହି ପଖାଳଟା ହିଁ ଭଲ ଅଛି। ଯେମିତି ସିଏ ଡାଲମା, ମୁଁ ଦହି ପଖାଳ। ଦହି ପଖାଳ ଠିକ ଅଛି।
ଠିକ, ଯାହା କହିଲ ମୁଁ ଆନ୍ତରିକତାର ସହିତ।
ବେଳି ବେଳି ହେଲେ ଯେମିତି ବେଦ, ବଣ୍ଟି ଭାଇ ଯାହା କହିଲେ ସେଟା କମେଡି।
ନା।
ବୁଝିପାରିଲ?
କିଏ ଡାଲମା, କିଏ ଦହି ପଖାଳ?
ମୁଁ ଦହି ପଖାଳ।
ଆରଟା ତ ବଳିଲା, ଆଉ କ'ଣ ଅଛି କି?
ଖରାଦିନ, ଖରାଦିନ।
ନା, ମୁଁ ତ ଖରାଦିନ କଳାଟା ନା।
କଳାଟା।
ଆଚ୍ଛା, ଇଏ ଡାଲମା ଦହି ପଖାଳ ଛାଡ଼, ଏ ଯୋଉ ଖାଇବା ଜିନିଷ ରହିଲା, ଗୁଆ ଘିଅ, ଦହି ପଖାଳ, ଡାଲମା, ଏସବୁ କାହିଁକି ଭାଇ?
ଖାଇବାଟା ସମସ୍ତଙ୍କର ପ୍ରିୟ ନା, ଖାଇବା ଜିନିଷଟା ସମସ୍ତଙ୍କର ପ୍ରିୟ ଥାଏ। ଆଉ ଆମେ ଦେଶୀ ଖାଇବାଟାକୁ ବେଶୀ ଧରୁ, ଯେହେତୁ ଆଉ ଟିକେ ପ୍ରିୟ ହେଇଯିବ ତ ଲୋକମାନଙ୍କୁ।
ଆକ୍ଚୁଆଲି ଲୋକମାନେ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ସେ ଖାଇବା ପାଇଁ ବଞ୍ଚନ୍ତି। ମୁଁ
ଏଇଟା ଏଇ ଜୋକ୍ଟା ହେଲାନି ଆକ୍ଚୁଆଲି। ଏଇଟା ଯଦି ଗୋଟେ ଅତ୍ୟନ୍ତ ମୋଟ କହି ଲୋକଟେ ହେଇଥିଲେ ଜୋକ୍ଟା ହେଇଥାନ୍ତା।
ଲାଗେନି ଦେହରେ। ଏବେ ମୁଁ ବି ବହୁତ ଖାଏ, ମୋ ଦେହରେ ଲାଗେନି, ତା ମାନେ କ'ଣ ଖାଏନି?
25 ପଇସା କଟିଲା ଓଭର ଆକ୍ଟିଂ ପାଇଁ।
ମୁଁ ଶୁଣିଛି ଭାଇ ଡାଏଟ୍ କରୁଛନ୍ତି, ସତରେ କରୁଛନ୍ତି?
କରୁଛନ୍ତି, ମାନେ ମୋଠୁ ହିଁ ସେ ଇନ୍ସପାୟାର ହେଇଛନ୍ତି। କହିଲେ କି ଆଉ ଅର୍ପିତା, ତମେ କେମିତି ଫିଟନେସ୍ ମେଣ୍ଟେନ୍ କରୁଛ, ତ କେମିତି ମେଣ୍ଟେନ୍ କରୁଛ ଏତେ, ମାନେ ତମ ଡାଏଟ୍ ଚାର୍ଟ ମୋତେ ପଠାଅ, ଆଉ ଜିମ୍ରେ କ'ଣ କ'ଣ କରୁଛ ସବୁ। ମୁଁ ତାଙ୍କୁ କହିଲି କି ଠିକ୍ ଅଛି, ମୁଁ ଚାର୍ଟ ଦେଇଦେବି, ତମେ ମୋତେ ମାସକୁ ସବସ୍କ୍ରିପସନ୍ ଯେଉଁ ଅଛି 12,000 ଟଙ୍କା ପ୍ୟାକେଜ୍ ନିଅ। ସେ ନେଇକି ଏବେ ଦେଖିପାରୁଥିବେ ଆପଣ ରେଜଲ୍ଟ।
ଏମ୍ପ୍ଲୟି କହିଲେ ନା ପଇସା।
ହଁ, ସେ ଆକ୍ଚୁଆଲି ହଁ, just like my client.
ଦେଇଛନ୍ତି?
ନା, ମୁଁ ଗୋଟେ ମିଛ କଥା ଗୋଟେ। ସେ ଭଲ ପ୍ୟାକେଜ୍ ପାଉଛନ୍ତି, କାହିଁ 12,000 ଟଙ୍କାରେ ଇଏ କରିବେ? ସେ ଯେଉଁ ବୁଟ୍, ସେ ଜବ୍ ହୋଲ୍ଡର ଭଲ।
ଭଲ ଭଲ ଇନକମ୍ ତାଙ୍କର। ମୋ ଭଳିଆ 10ଟାକୁ କିଣିଦେବେ ସେ।
ନା ନା, ମୁଁ ମଣିଷ କିଣେନି। ମଣିଷ ମାନେ ନିଜେ ମୋତେ ଦେଖିକି ବିକ୍ରି ହେଇଯାଆନ୍ତି।
ସେ ଅମଣିଷ କିଣନ୍ତି।
ସେ ବହୁତ ମିଛ କହୁଛନ୍ତି, ଏଗୁଡ଼ାକୁ ଜମା ସିରିୟସଲି ନେବେନି।
ଆଚ୍ଛା ଭାଇ, ସେଥିରେ ଗୋଟେ ରାପ୍ ଥିଲା, ସେଟା ମନେ ଅଛି?
ମନେ ହଁ ଅଛି ନା।
ନା, ଏଇ ଯୋଉ ଅନ୍ୟମନସ୍କଟା କ'ଣ ପାଇଁ ଥିଲେ ଏଇ ଯୋଉ?
ମାନେ ମନେ ପକଉଥିଲି, କାହିଁକିନା ତମର ଏଥିରେ କଟ୍ କିଛି ପଡ଼େନି ତ, ଡାଇରେକ୍ଟ ପକେଇଦବ। ସେଥିରେ ଥିଲା, ମୁଣ୍ଡ ଟିକେ ଟିଣ ହେଲେ ଲୋଡ଼ା ଟିଣ ପଇଡ଼, ଖରା ଟିକେ ବଢ଼ିଗଲେ ଖୋଜେ ବେଲେ ପଖାଳ, ବେଶୀ ମଜା ଲାଗେ ଥିଲେ ବଡ଼ି ଚୁରା ଶୁଖୁଆ, ଲଙ୍କା ଟିକେ ଦଳି ଦେଇ ଚରିଯା। ତାପରେ ମ୍ୟୁଜିକଟା କଣ ଟେନ୍ ଟେନ୍।
ଡିଷ୍ଟର୍ବାନ୍ସ ଅଧିକ କିଏ କରୁଥିଲା? ଭୁଲ ଭାଲ ଷ୍ଟେପ୍ କିଛି କରିଦେଇଥିଲେ?
ନା ନା, ସେ ଭୁଲ କରିନାହାନ୍ତି, ଖାଲି ସେ ଏମିତି ଏମିତି ଗୋଟେ ଥିଲା, ବାକି ସବୁ ବଢ଼ିଆ କରିଛନ୍ତି।
ଷ୍ଟେପ୍ ଭୁଲିଗଲ ବୋଲି?
ନାଇଁ, ଆକ୍ଚୁଆଲି ଯେଉଁ ଷ୍ଟେପ୍ ଗୁଡ଼ା ହେଉଥିଲା, ସେ ଟିକେ ଜାଦା ଫ୍ଲୋରେ ନାଚୁଥିଲେ, ମୁଁ ଟିକେ ସ୍ଲୋ ନାଚୁଥିଲି। ଯେତେବେଳେ ଧୀରେ ଧୀରେ ସମୟ ଅନୁସାରେ ଫ୍ଲୋଟା ଯେତେବେଳେ ପଳେଇ ଆସିଲା, ମିଶିଲା।
ବଢ଼ିଆ। ସବୁଠୁ ଗୋଟେ ଜାଗାରେ ଯୋଉଠି ଭିଏଫଏକ୍ସ କାମ ହେଇଛି, ଆପଣ ଦେଖିପାରିବେ, ସେଇଠି ଚଢ଼ିବା ଟାଇମ୍ରେ ଏତେ ଡରିଥିଲେ, ଏତେ ଡରିଥିଲେ, ଏ ମାଲୋ ମୁଁ ଯିବିନି, ମାଲୋ ମୁଁ ଯିବିନି, ମୁଁ ଧର ଧର ଗଳି ପଡ଼ିବି।
ତାକୁ ମୁଁ ଟିକେ ଡରେ ମୋର। ଏତିକି ଥିଲା।
ଉଚ୍ଚା ଥିଲା।
ଏତିକି ଉଚ୍ଚା ଥିଲା?
ନାଇଁ, ମୋର ଆକ୍ଚୁଆଲି ଗୋଡ଼ଟା ଭାଙ୍ଗି ଯାଇଥିଲା ତ, ଉପରକୁ ମୁଁ ପଡ଼ିଯାଇଥିଲି, ସେଇଥିପାଇଁ ମୁଁ ଉଚ୍ଚାକୁ ଟିକେ ଡରେ।
ତାପରେ କେମିତି କ'ଣ ଚଢିଲେ?
ଚଢ଼ିଲେ ଆଉ ଡରିକି ଚଢ଼ିଲେ ଆଉ। ହଁ।
ପାରାସିଟାମଲ ଦେଲେ ସେ।
ସେଇ ଲାଇନଟା ଟିକେ ଗାଉନାହାନ୍ତି। ଆପଣ କହିବେ ମୁଁ ଖରାଦିନିଆ, ସେ କହିବେ ମୁଁ ଦହି।
ଖରାଦିନେ ଆଉ କଣ କହିଲେ? ମୁଁ ଖରା ଦିନଟେ,
ମୁଁ ଦହି ପଖାଳ,
ତୋ ପାଇଁ ମନରେ ଜମା ଫିଲି ନାହିଁ।
ହଉ ଭାଇ, ଠିକ୍ ଅଛି। ବଣ୍ଟି ଭାଇ, ଠିକ୍ ଅଛି। ବଣ୍ଟି ଭାଇ, ବହୁତ ବହୁତ ଧନ୍ୟବାଦ ବଣ୍ଟି ଭାଇ।
ନାଇଁ ନାଇଁ, ମଜାରେ କହିଲି। ଭଲ ପିଲାଟେ, ବହୁତ ବଢ଼ିଆ ପିଲା।
ଏଇଟା ପ୍ୟାଚ୍ ପକା ହେଲା ପୁଣି ଥରେ।
ଏତେ ତମେ କ'ଣ କ'ଣ ହଉଛି କ'ଣ?
ଆରେ ମୁଁ ଫନି ନୁହେଁ ନା, ଟିକେ ମଜା ନ କଲେ କେମିତି ହବ?
ଆଉ ମୁଁ ସିରିୟସ୍ ଅର୍ପିତା, ମୁଁ ଫନି ନୁହଁ।
ତମେ ମ୍ୟାନେଜ କରିଦେଲ ନା ସିରିୟସ୍ ହେଇକି? Nice joke.
ଜମା ମଜା ଲାଗିଲାନି।
ନିହାତି ଭାବରେ ଦହି ପଖାଳ ଆସିଯାଇଛି, ରିଲ୍ସରେ ଟ୍ରେଣ୍ଡିଂ ଚାଲିଛି, ଗୀତକୁ ବହୁତ ଭଲ ପାଇବା ମିଳୁଛି। ଆହୁରି ଭଲ ପାଇବା ଦିଅନ୍ତୁ, ଗୀତ ଆହୁରି ହିଟ୍ ହେବ। ରହୁଛି, ନମସ୍କାର।